ସବୁ ଓଡ଼ିଶାବାସୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଶିଶିର ସରସ ମୋତେ ଯେଉଁ ସ୍ଥାନ ଦେଇଛନ୍ତି, ସବୁ ଅଫିସରମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଫାଷ୍ଟ ଶିଶିର ସରସ ବିଷୟରେ କହିବି। ଏଥରର ଶିଶିର ସରସ ପୁରାପୁରି ନିଆରା, କାହିଁକିନା ଯେଉଁ ଫୁଡ୍ ଟିମ୍ ବୁଲୁଛନ୍ତି ତ ସବୁବେଳେ ତାକୁ ଟିମ୍ ଦେଖୁଛନ୍ତି କେମିତି କ'ଣ ହେଉଛି। ଏତେ ସୁନ୍ଦର ଭାବରେ ହେଉଛି, ଏଥର କାମ କରିବାକୁ ଖୁସି ଲାଗୁଛି ଏକଦମ। ମାନେ ପ୍ରତି ମୁମେଣ୍ଟଟା ତାଙ୍କର ସ୍କ୍ୱାଡ଼ ବୋଲୁଛନ୍ତି, ମ୍ୟାଡ଼ାମ୍ କେପ୍ ପିନ୍ଧୁଛନ୍ତି ନାହିଁ, ମ୍ୟାଡ଼ାମ୍ ସେଇଟା କରନ୍ତୁ। ମୁଁ ଖାଲି ଏବେ ବାଇଟ୍ ଦେବା ପାଇଁ ମୁଁ କେପ୍ଟାକୁ ବାହାର କଲି, ନହେଲେ ବହୁତ ସୁନ୍ଦର ନିଟ୍ ଆଣ୍ଡ କ୍ଲିନ୍ କୁହନ୍ତୁ, ଏମିତି ରହିବା କଥା ସବୁବେଳେ। ଏନି ହାଉ, ଯେ ଆମ ହଜିଯାଇଥିବା ପିଠାକୁ ମୁଁ ବର୍ତ୍ତମାନ ପୁନର୍ଜୀବିତ କରିଛି ବର୍ତ୍ତମାନ ରୋଜି ମ୍ୟାଡ଼ାମ୍ ଶିଶିର ସରସରେ। ତା ସହିତ ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶାର ଚାଉଳ ବରା ଗୋଟେ, ଆଉ ବିକାଶ ଖାନା ଯେଉଁ ବର୍ତ୍ତମାନ ଭାଇରାଲ କରିକି ଯାଇଛି କ୍ଷୀର ଆମର ଯେଉଁଟା ଦହିବରା। ମୁଁ ତ କହିବି ଓଡ଼ିଶାର ପରିଚୟ କ'ଣ, ଓଡ଼ିଶାର ନେକ୍ଟର କ'ଣ ବୋଲି କହିବି ପଖାଳ କହିବି, ତାପରେ କହିବି ଦହିବରା ଆଳୁଦମ। ୟେସ୍, ମୋର ତ ଏଥର ଅଛି ଚାଉଳ ବରା ଅଛି, ଚାଉଳ ବରା ଖୁବ୍ ଡିମାଣ୍ଡ ଅଛି, ଆଉ ଦହିବରା ଆଳୁଦମ ବି ଅଛି। ତାପରେ ଗୋଟେ ପନିରର ଗୋଟେ ମୁଁ କ୍ରିପ୍ସ ପନିର ଗୋଟେ କରିଛି, ଆଉ କ୍ଷୀର ପୋଡ଼ପିଠା, ଚାଉଳ ପୋଡ଼ପିଠା, ବିରି ପୋଡ଼ପିଠା, ଅଟା କାକରା, ସୁଜି କାକରା, ସୁଜି ମଣ୍ଡା, ତାପରେ ଆପଣଙ୍କର ହେଲା ଚନ୍ଦ୍ରକାନ୍ତି, ଘୋରା ମଣ୍ଡା, ଗୁଜିଆ, ମୁଦୁକ ଗୋଟେ ଯେଉଁଟା ମଲ୍ଟିଗ୍ରେନ୍ର ଗୋଟେ କରୁଛି, ସେଇଟା ମୋର ଆମେରିକା ଯାଉଛି, ବହୁତ ଡିମାଣ୍ଡ ସେଇଟା ଏକଦମ। ସେଇଟା ଆମେରିକାକୁ ପହଞ୍ଚିଲା ପର୍ଯ୍ୟନ୍ତ ଯାଉଛି, ସେଇଟା ବହୁତ ମଲ୍ଟିଗ୍ରେନ୍ରେ ସେଇଟା କରିଛି। ତା ସହିତ ମାଣ୍ଡିଆର ମଧ୍ୟ ଆପଣଙ୍କର ମାଲପୁଆ ଅଛି, ପୋଡ଼ପିଠା ଅଛି, ବହୁତ ସାରା ଜିନିଷ ଅଛି ଏକଦମ। ଏଥର ପିଠାର ଏକଦମ ଭଣ୍ଡାର ଖୋଲି ଦେଇଛି ରୋଜି ମ୍ୟାଡ଼ାମ। ଟଙ୍କ ତୋରାଣୀ ଆକ୍ଚୁଆଲି କ'ଣ ହେଇଛି ନା, ମୋର ତୋରାଣୀ ମାନେ ଏବେ ଟିକେ ଥଣ୍ଡା ପଡ଼ିଛି ବୋଲି କରିନି, ତଥାପି କାଲିଠୁ ମୋର ତୋରାଣୀ ଷ୍ଟାର୍ଟ ହେଇଯିବ। ଓକେ, ଟଙ୍କ ତୋରାଣୀ ନିହାତି ନିହାତି ମୁଁ କରିବି। ମିଲେଟ୍ର ଡ୍ରିଙ୍କସଟା ଆପଣମାନେ ମନେ ପକାଇଲେ ବହୁତ ଭଲ କଲେ। ମୁଁ ଗୋଟେ ନଡ଼ିଆ ରସ ଦେଇକିରି ଗୋଟେ କରେ, ଗରମ ଗରମ ସନ୍ଧ୍ୟାବେଳେ ପିଇବାକୁ ବହୁତ ଭଲ ଲାଗେ। ନିହାତି କାଲି ସେଇଟା କରିବି, ସିଓର କାଲି ସେଇଟା ନିହାତି କରିବି, ନିହାତି କରିବି। ଓକେ, ଧନ୍ୟବାଦ ଆପଣମାନଙ୍କୁ। ଆପଣମାନେ ଯେଉଁ ଆପଣ ଭାଇମାନେ, ମିଡ଼ିଆ ଭାଇମାନେ ଆସିକି ହିଁ ଆମକୁ ଆଗକୁ ନେଉଛନ୍ତି, ଆଗକୁ ବଢ଼ାଉଛନ୍ତି। ଏମିତି ସମସ୍ତଙ୍କର ଖାଦ୍ୟ ପ୍ରଣାଳୀକୁ ଏମିତି ଆଗକୁ ନିଅନ୍ତୁ, ଆମକୁ ଆଗକୁ ନିଅନ୍ତୁ, ଓଡ଼ିଶାକୁ ଆଗକୁ ନିଅନ୍ତୁ।